ଜୟ ଜଗନ୍ନାଥ। ଆଜି ହେଉଛି ପାଇକ ବିଦ୍ରୋହର ମହାନ ନେତା ବକ୍ସିଙ୍କ ପରେ କୃଷ୍ଣଚନ୍ଦ୍ର ଦେୱାନ, ତାଙ୍କ ପରେ ପିଣ୍ଡିକ ବାହୁବଳେନ୍ଦ୍ରଙ୍କ ନାଁ ଚର୍ଚ୍ଚାକୁ ଆସେ। ଜଣେ ମହାନ ସଂଗ୍ରାମୀ ପିଣ୍ଡିକ ବାହୁବଳେନ୍ଦ୍ର, ତାଙ୍କର ଆଜି 202ତମ ଶ୍ରାଦ୍ଧ ଦିବସ। ଆଜି ମଧ୍ୟ ଆମେ ଭାରତରେ ପାଳନ କରୁଛେ ଅଗଷ୍ଟ 9 ଭାରତର କ୍ରାନ୍ତି ଦିବସ ଭାବରେ। ସେଇ ମହାନ କ୍ରାନ୍ତି ଦିବସରେ ତାଙ୍କର ଆଜି ଶ୍ରାଦ୍ଧ ଦିବସକୁ ତାଙ୍କୁ ଆଜି ଆମେ ମନେ ପକାଉଛେ ଏବଂ ସେଇ ମହାନ ଆତ୍ମାଙ୍କ ପାଇଁ କବୟିତ୍ରୀ ଶାନ୍ତି ଦାସ ଲେଖିଥିଲେ, ମୁର୍ଦାର ମାଟି ରକ୍ତ ଶୁଖିଛି, ପଥର ହୋଇଛି ଅଶ୍ରୁ କଣା, ଖୋର୍ଦ୍ଧାର ବୀର ପାଇକ ଶୋଇଛି, ଭାଙ୍ଗି ଯାଇଛି ବିଜୟ ବୀଣା, ରଣହୁଙ୍କାର ଦର୍ପ ହଜିଛି, ଗୌରବହୀନ ଶୂନ୍ୟ ଦେହି, ସ୍ୱାଭିମାନ ଶିରୀ ସ୍ୱର୍ଣ୍ଣ ମୁକୁଟ ଖୋର୍ଦ୍ଧାରେ ଆଉ ପାଇବ କାହିଁ? ମା ବରୁଣେଇ ଗୁମ୍ଫାରୁ ଶୁଭେ ବାମ୍ଫ ବୁକୁରେ ଆର୍ତ୍ତସ୍ୱର, ଉଠ ସର୍ଦ୍ଦାର ବାହୁବଳେନ୍ଦ୍ର, ଜାଗି ଉଠ ଏବେ ଅସ୍ତ୍ରଧର ଅସ୍ତ୍ରଧର। ସେଇ ମହାନ ବ୍ୟକ୍ତି ପିଣ୍ଡିକ ବାହୁବଳେନ୍ଦ୍ରଙ୍କ ଜନ୍ମ ହୋଇଥିଲା ଖୋର୍ଦ୍ଧା ଜିଲ୍ଲା ଦାରୁଠେଙ୍ଗ ଯୁଝଗଡ଼ ଗ୍ରାମରେ। ସେ ମହାନ ବ୍ୟକ୍ତି ପିଣ୍ଡିକ ବାହୁବଳେନ୍ଦ୍ର ଥିଲେ ଦଳେଇ ପରିବାରର ଏବଂ ସଦାସର୍ବଦା ସଂଗ୍ରାମଶୀଳ ଥିଲେ ଏବଂ ପାଇକ ଆଖଡ଼ା ସହିତ ଜଡ଼ିତ ଥିଲେ। ପ୍ରତ୍ୟେକ ଗାଁରେ, ଖୋର୍ଦ୍ଧାର ପ୍ରତ୍ୟେକ ଗାଁରେ ପାଇକ ଆଖଡ଼ା ଥାଏ ଏବଂ ସିଏ ପାଇକ ଆଖଡ଼ାରେ ଖଣ୍ଡା, ବର୍ଚ୍ଛା, ତୀର, ଗୁଳି, ବନ୍ଧୁକ ସବୁକିଛି ଶିକ୍ଷା ଲାଭ କରୁଥିଲେ। ଧନୁରେ ତୀର ଯୋଖି ମାରିବା ଏବଂ ମୁଦ୍ଗର ବୁଲେଇବା, ପ୍ରତ୍ୟେକ କ୍ଷେତ୍ରରେ ସେ ଜଣେ ବାହୁବଳୀ ନେତା ଥିଲେ, ମଲ୍ଲବୀର ଥିଲେ। ସେ ପିଣ୍ଡିକ ବାହୁବଳେନ୍ଦ୍ର ଯେତେବେଳେ 1817ରେ ପାଇକ ବିଦ୍ରୋହ ଆରମ୍ଭ ହୋଇଛି, ବକ୍ସିଙ୍କ ଆହ୍ୱାନରେ ସେ ସେଥିରେ ଯୋଗ ଦେଇଛନ୍ତି। କିଭଳି ଭାବରେ ଇଂରେଜଙ୍କୁ ହଇରାଣ କରାଯାଇପାରିବ, ଗରିଲା ଯୁଦ୍ଧରେ ଇଂରେଜକୁ ପରାସ୍ତ କରିହେବ, ସଦାବେଳେ ସେ ଏଇଭଳି କାର୍ଯ୍ୟ କରୁଥିଲେ। ଏବଂ ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇଥିଲେ ପୀତବାସ ମଙ୍ଗରାଜ, ସେ କାଇପଦରଗଡ଼ର, ସେ ମଧ୍ୟ ସେଥିରେ ଯୋଡ଼ି ହେଇଥିଲେ। ତେବେ ଏଇ ପିଣ୍ଡିକ ବାହୁବଳେନ୍ଦ୍ରଙ୍କର ଏଇ ଯେଉଁ ସଦାବେଳେ ସଂଗ୍ରାମରେ ଆଶ୍ରୟ ସ୍ଥଳୀ ଥିଲା ଶିଖରଚଣ୍ଡୀ ପାହାଡ଼। ଶିଖରଚଣ୍ଡୀ ପାହାଡ଼ ଆଜି ଖୋର୍ଦ୍ଧାର ନନ୍ଦନକାନନ ନିକଟରେ। ସେଇ ପାହାଡ଼ରେ ଆଜି ସେ ତାକୁ ଧ୍ୱଂସ କରିବା ପାଇଁ ପ୍ରକ୍ରିୟା ଚାଲିଛି। ସେ ପାହାଡ଼କୁ ସେ ଗଛପତ୍ର କଟା ଚାଲିଛି, ସେଇଥିପାଇଁ ବହୁ ଆନ୍ଦୋଳନ ମଧ୍ୟ ଚାଲିଛି। ସେଇ ପାହାଡ଼ ଏକଦା ଏକ ଐତିହ୍ୟ ସ୍ଥଳୀ ଥିଲା ଏବଂ ପିଣ୍ଡିକ ବାହୁବଳେନ୍ଦ୍ରଙ୍କ ଆଶ୍ରୟସ୍ଥଳୀ ଥିଲା। ସେଇଠାରେ ସେ ପାଇକମାନଙ୍କୁ ନେଇକରି ଏକଜୁଟ କରୁଥିଲେ। ସେ କଥା ଆଜି ଆମେ ମନେ ପକାଉଛେ। ସେଇ ପିଣ୍ଡିକ ବାହୁବଳେନ୍ଦ୍ର କିଭଳି ସଂଗ୍ରାମ କରୁଥିଲେ, ତାଙ୍କର ଦାୟାଦ ପ୍ରଫୁଲ୍ଲ ବାହୁବଳେନ୍ଦ୍ର କହନ୍ତି ଯେ କଣ୍ଟାବାଡ଼ ଆଉ ମେଣ୍ଢାଶାଳ ମଝିରେ ଗୋଟେ ରହିଛି ଯେ ଖଞ୍ଜଣା ଖାନା ଲୁଟ ବରଗଛ, ଅର୍ଥାତ୍ ସେ ବରଗଛ ଲୁଚିକି ରହନ୍ତି। ଯେତେବେଳେ ଖୋର୍ଦ୍ଧାରୁ ଖଞ୍ଜଣା ଯାଏ, କଟକ ଯାଏ, ସେ ସେଇଟା ବାଟ ଥିଲା, ସେଇଟା ଖୋର୍ଦ୍ଧାକୁ କଟକ ବାଟ ଥିଲା ଆମର ମେଣ୍ଢାଶାଳ ଦାରୁଠେଙ୍ଗ ଚନ୍ଦକା ରାସ୍ତା। ସେ ସେଇ ଖଞ୍ଜଣାଖାନା ଲୁଟ୍ କରୁଥିଲେ ଏବଂ ଇଂରେଜ ସୈନ୍ୟମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଥିଲେ, ମାରଧର କରୁଥିଲେ ଏବଂ ଏଇ ପ୍ରକାର ଯେଉଁ ଲୁଟପାଟ କରୁଥିଲେ, ସେଥିରେ ଇଂରେଜ ସରକାର ଅସ୍ତବ୍ୟସ୍ତ ହେଇଗଲେ ଯେ ତାଙ୍କୁ କିଭଳି ଭାବରେ ଧରାଯିବ, କାରଣ ସେ ନ ଧରିଲା ପର୍ଯ୍ୟନ୍ତ ତାଙ୍କର ଖଞ୍ଜଣା ଯିବା ନିରାପଦ ନୁହେଁ ଏବଂ ବିଭିନ୍ନ ସମୟରେ ଅତର୍କିତ ଆକ୍ରମଣ କରିବା, ଗରିଲା ଯୁଦ୍ଧ କରିବା ଯେଉଁ କାର୍ଯ୍ୟ କରୁଛନ୍ତି ତାହା ମଧ୍ୟ ହେଇପାରିବ ନାହିଁ। ଆଜି ସେଇ ମହାବୀର ଆମେ ଆଜି ମନେ ପକାଇଲା ବେଳେ ପୁଣି ମନେ ପକାଉଛେ, ତାଙ୍କୁ ଇଂରେଜ ସରକାର ଧରିବା ପାଇଁ ଚାଲ କଲେ। ଇଂରେଜ ସରକାର ସଦାବେଳେ ଚାଲ କରନ୍ତି ଯେ କିଛି ଲୋକଙ୍କୁ କିଛି ଅର୍ଥ ଦେଇକରି ବିଶ୍ୱାସଘାତକତା କାର୍ଯ୍ୟରେ ଲିପ୍ତ କରାଇ ମୂଳ ଯେ ବିଦ୍ରୋହୀ ତାଙ୍କୁ କେମିତି ଗିରଫ କରାଯାଇପାରିବ, ସେଇ ବ୍ୟବସ୍ଥା କରାଗଲା। ସେଥିରେ ଯେଉଁ ରହିଛି ଗୋଟେ ଗଡ଼ ରହିଛି, ଅନ୍ଧଗା ଗଡ଼ ନିକଟରେ ରହିଛି ମଳିପଡ଼ା ଗଡ଼। ସେଇ ମଳିପଡ଼ା ଗଡ଼ର ଯିଏ ଜଣେ ବ୍ୟକ୍ତି ଥିଲେ ଧ୍ରୁବଜୟ ହରିଚନ୍ଦନ, ସିଏ ସଙ୍ଗାତ ବସିଥିଲେ। ଯେହେତୁ ତାଙ୍କର ଘରକୁ ଯିବା ଆସିବା ଥିଲା, ସେ ଉଭୟ ଉଭୟ ଘରକୁ ଯିବା ଆସିବା ଚାଲିଥାଏ ଏବଂ ପିଣ୍ଡିକ ବାହୁବଳେନ୍ଦ୍ର ସେଠି ମଧ୍ୟ ବି ଆସିକି ଲୁଚନ୍ତି। ତେଣୁ ଏଇ ସୁଯୋଗ ଦେଖିକି ତାଙ୍କୁ କହିଲେ, ତୁମକୁ ସମ୍ପତ୍ତି ବାଡ଼ି ବହୁତ ଦିଆଯିବ ଆଉ ତୁମକୁ ଜମି ଯଥେଷ୍ଟ ପରିମାଣରେ ଦିଆଯିବ, ତାଙ୍କୁ କେମିତି ଧରା। କିନ୍ତୁ ସେଥିରେ ସେ ପଟକି ଗଲେ, ଲୋଭଗ୍ରସ୍ତ ହେଇଗଲେ ଧ୍ରୁବଜୟ ହରିଚନ୍ଦନ। ସିଏ ତାକୁ ସଙ୍ଗାତକୁ ଡାକି ନେଇଗଲେ। ଏ 1820 ମସିହା ମାର୍ଗଶିର ମାସ ଗୁରୁବାର କହିଲେ, ଆମ ଘରକୁ ଆସ, ପିଠାପଣା ଖାଇବ। ସେ ଆସିଲେ। ଆସିବା ଭିତରେ ତାଙ୍କୁ ସବୁ ଦୁର୍ଦୁରା ମଞ୍ଜିର ସବୁ ନିଶା ଦିଆ ହେଇଗଲା, ଯାହାଫଳରେ ସେ ନିଶାଗ୍ରସ୍ତ ହେଇଗଲେ ଏବଂ ଶୋଇପଡ଼ିଲେ, ଜାଣିପାରିଲେନି। ତେଣୁ ବାହାରେ ଛକିକିରି ଯେଉଁ ରହିଥିଲେ ଇଂରେଜ ବାହିନୀ, ସେମାନେ ଧରି ନେଇଗଲେ ପିଣ୍ଡିକ ବାହୁବଳେନ୍ଦ୍ରକୁ। ତାଙ୍କୁ ବନ୍ଦୀ କରାଗଲା, ତାଙ୍କୁ କଟକ ଜେଲରେ ରଖାଗଲା। ସେଠି ସେ ଜେଲରେ ରହନ୍ତି ଏବଂ ଯେଉଁମାନେ ବନ୍ଦୀ ସେମାନଙ୍କୁ କିଛି କିଛି କାମ କରିବାକୁ ଦିଆହୁଏ, ଖାଲି ବସି ଖାଆନ୍ତିନି। ତେଣୁ ଇଏ ଆଙ୍କୁ ଦିଆହେଇଥିଲା ଅସ୍ତ୍ର ସବୁ ଖଣ୍ଡା ମାଜିବା ପାଇଁ। ସେ ଖଣ୍ଡା ମାଜିବା ଭିତରେ ସେ ଖଣ୍ଡାକୁ ଧରିକି କୌଶଳ କ୍ରମେ ହାତ ଯେଉଁ ବେଡ଼ି ତାକୁ କାଟିଲେ, ଗୋଡ଼ ବେଡ଼ି କାଟିଲେ, ହାତ କଡ଼ି ଗୋଡ଼ ବେଡ଼ି ସବୁ ଥାଏ, ତାକୁ କାଟିକିରି ସେ କୌଣସି ପ୍ରକାରେ ଖସିକିରି ଜେଲ୍ ଡେଇଁକିରି ପଳେଇ ଆସିଲେ। ଭାରି ବାହୁବଳୀ ନେତା ପଳେଇ ଆସିଲେ। ସେ ପଳେଇ ଆସିବା ଭିତରେ ନଦୀ ଏତେ ନଦୀରେ ମଧ୍ୟ ପହଁରିଗଲେ। ନଦୀ ପହଁରିକି ବାରଙ୍ଗ ପାଖାପାଖି ପହଞ୍ଚିଗଲା ପରେ ପୋଲିସ, ଜେଲର ଆଉ ପୋଲିସ ଏ ସମସ୍ତେ ତାଙ୍କୁ ଧାଇଁ ଧାଇଁ ଲାଗିଲେ ଧରିବା ପାଇଁ। ତାଙ୍କୁ ଧରିଲେ, ତାଙ୍କୁ ଧରିପାରିଲେନି, ତାଙ୍କୁ ଗୁଳି କରିଦେଲେ। ତାଙ୍କୁ ଗୁଳି କରିଦେଲେ, ସେ ଶହୀଦ ହେଇଗଲେ। ତେବେ ଆଜି ସେଇ ଦାରୁଠେଙ୍ଗର ମହାନ ଯୋଦ୍ଧା, ଯାହାର ଚାରିପଟେ ରହିଛି ବୁଆଲିଗଡ଼, ସାରଙ୍ଗଗଡ଼ ଏବଂ ଅନ୍ଧାରୁଆଗଡ଼, ବିଭିନ୍ନ ଗଡ଼ ରହିଛି। ସେଇ ଯେଉଁ ଦାରୁଠେଙ୍ଗର ଏ ମହାନ ଯୋଦ୍ଧା ପିଣ୍ଡିକ ବାହୁବଳେନ୍ଦ୍ର ଚାଲିଗଲେ ଏବଂ ତାଙ୍କର ପ୍ରାଣବଳି ଦିବସକୁ ଆମେ ମନେ ପକାଉଛେ। ସର୍ବତ୍ର ବି ସେଇ ଦିବସକୁ ଆମେ ପାଳନ କରୁଛେ। ତାଙ୍କର ଯେଉଁ ରହିଛି ଆମର ତାଙ୍କର ଦାୟାଦ ପ୍ରଫୁଲ୍ଲ ବାହୁବଳେନ୍ଦ୍ର ଅଛନ୍ତି ଏବଂ ଅମରେନ୍ଦ୍ର ମହାପାତ୍ର ଏବଂ କବିରାଜ ବିଧାର ଜଣେ ବିଶିଷ୍ଟ ବ୍ୟକ୍ତି। ଏ ସମସ୍ତେ ମିଶିକିରି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ସଦାବେଳେ ଶ୍ରାଦ୍ଧ ଦିବସରେ ତାଙ୍କୁ ଶ୍ରଦ୍ଧା ନିବେଦନ କରୁଛନ୍ତି। ଆମେ ବି ଶ୍ରଦ୍ଧା ନିବେଦନ କରିବା, କିନ୍ତୁ ସେ ମହାନ ବ୍ୟକ୍ତି ସଦାବେଳେ ଅମର ରହିବେ। ପାଇକ ବିଦ୍ରୋହର ଅମର ଗାଥାରେ ତାଙ୍କ ନାଁ ରହିବ। ଆଜି ହେଉଛି ମହାନ କ୍ରାନ୍ତି ଦିବସ, ଅଗଷ୍ଟ 9। ଏଣୁ ଏଇ ଅଗଷ୍ଟ 9 ଭଳି କ୍ରାନ୍ତି ଦିବସରେ ସେ କ୍ରାନ୍ତିକାରୀ ପୁରୁଷ ସଦାବେଳେ ଆମର ବୀରତ୍ୱ ଗାଥାକୁ ଆମ ସମ୍ମୁଖରେ ଦେଇ ଆସିଛନ୍ତି ଏବଂ ସଦାବେଳେ ସେ ଅମର ରହିବେ। ଭାଜିଗଲେ ବଂଶୀ ଏକ ମରେ ନାହିଁ ବଂଶୀର ବେହାଗ, ବିପ୍ଳବୀର ପ୍ରାଣଦଣ୍ଡେ ମରେ ନାହିଁ ବିପ୍ଳବର ଯୁଗ, ଯାହା କବି ରବି ସିଂ କହିଛନ୍ତି, ତା ସଦାବେଳେ ଆମ ପାଇଁ ସ୍ମରଣୀୟ ରହିବ। ସେ ମହାନ ଆତ୍ମାଙ୍କ ଆତ୍ମାକୁ ଆମେ ପୁନର୍ବାର ଶ୍ରଦ୍ଧା ନିବେଦନ କରୁଛୁ। ସଦାବେଳେ ତାଙ୍କର ବାଣୀ ଆମ ସମସ୍ତଙ୍କ ପାଇଁ ଆଶ୍ୱାସନା ଦେଉ। ପ୍ରତ୍ୟେକ ଉତ୍କଳୀୟ, ପ୍ରତ୍ୟେକ ବ୍ୟକ୍ତି ଭାରତୀୟ ସଦାବେଳେ ନିଜ ଜାତୀୟତା ପାଇଁ, ନିଜ ସ୍ୱାଭିମାନ ପାଇଁ କାର୍ଯ୍ୟ କରନ୍ତୁ। ସେମାନଙ୍କର ମନରେ ଗୋଟେ ଭାବନା ଜାଗ୍ରତ ହଉ, ବୀରତ୍ୱ ଭାବନା ଜାଗ୍ରତ ହଉ ଯେ ଆମେ ସମସ୍ତେ ଭାରତୀୟ ଉତ୍କଳୀୟ, ଆମ ଦେଶ ମାଟି ମାଆର ଆମେ ସେବା କରିବା, କାର୍ଯ୍ୟ କରିବା। ଏଇ ଦିବସରେ ଆଜି ଆମେ ଚିନ୍ତା କରିବା। ଜୟ ହିନ୍ଦ।